ନା, ଏଇଠି ଏକା। ଏଇଟା ମୁଁ ଜାଣିନି।
ଓଡ଼ିଶାର ଏନ୍ଏଚ୍ରେ, ସମସ୍ତ ଓଡ଼ିଶାର ରାଜରାସ୍ତାରେ ଗୋମାତାଙ୍କର ଗୋମାତା ବୋଝେଇ ଗାଡ଼ି ଏବଂ ଗୋମାତାଙ୍କ ଶରୀରର ମାଂସ ବୋଝେଇ ଗାଡ଼ି ପ୍ରତିଦିନ ଯାତାୟାତ କରୁଛି। ତ ଆଜି ମଧ୍ୟ ଆମକୁ ଇନଫର୍ମେସନ୍ ଥିଲା, ଇନଫର୍ମେସନର କଥା ତ ନୁହେଁ, ପ୍ରତିଦିନ ଯଦି ଏନ୍ଏଚ୍କୁ ଜଗାଯାଏ, ଯଦି ସର୍ବସାଧାରଣ ମିଶି ଏନ୍ଏଚ୍ ଜଗିବେ, ପ୍ରତିଦିନ ଗୋମାତାଙ୍କ ଗାଡ଼ି ଧରା ପଡ଼ିବ। କାରଣ ପ୍ରତିଦିନ ବିଧର୍ମୀମାନଙ୍କର କାମ ଗୋମାତାଙ୍କୁ ନେଇ ଆନ୍ଧ୍ର, ପଶ୍ଚିମବଙ୍ଗାଳ ବିଭିନ୍ନ ସ୍ଥାନକୁ ପଠାଯାଉଛି, ଯୋଉଠିକି ସେମାନଙ୍କ ତାଙ୍କ ମାଂସକୁ ବିକ୍ରି କରି ଲୋକଙ୍କୁ ଖାଦ୍ୟ ବ୍ୟଞ୍ଜନ ଭାବରେ ବ୍ୟବହାର କରାଯାଉଛି। ଆଉ ଏଇ ଗାଡ଼ି ବିଷୟରେ ଆମକୁ ଇନଫର୍ମେସନ୍ ଥିଲା, ଏଇ ଗାଡ଼ି ଆସୁଥିଲା ଭଦ୍ରକରୁ, ଏହା ଯାଉଛି ବୋଧେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ଯାଉଛି। ତ ଆମେ ଆକୁ ବହୁତ ଗୋଡ଼େଇବା ପରେ ଇଏ ଧରା ପଡ଼ିଛି ବର୍ତ୍ତମାନ ଚାନ୍ଦବାଲି, କାଳିଆବାଲି ଛକ, କାଳିଆବାଲି ଛକରେ ବର୍ତ୍ତମାନ ଧରା ପଡ଼ିଛି। ପୋଲିସ ପ୍ରଶାସନ ବି ଆସି ପହଞ୍ଚିଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। କିନ୍ତୁ ମୁଁ ନିହାତି ଭାବରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଏଇ ଯୋଉ କାର୍ଯ୍ୟକଳାପ ହଉଛି ଏଥିପାଇଁ ପୋଲିସ ପ୍ରଶାସନକୁ ରାସ୍ତା କଡ଼ରେ ପେଟ୍ରୋଲିଂ କରାଯାଉ, କଡ଼ାକଡ଼ି ପେଟ୍ରୋଲିଂ କରାଯାଉ। କାରଣ
କଥା କି ଯେତେବେଳେ ଗୋ ଚାଲାଣ ହଉଥିଲା, ଖୁଲମଖୁଲା ଗୋ ଚାଲାଣ
ଧ୍ୱଂସ କରିବା ପାଇଁ, ଦେଶୀ ଗୋବଂଶକୁ ଧ୍ୱଂସ କରିବା ପାଇଁ, ପ୍ରତ୍ୟେକ ଗୋବଂଶକୁ, ଗୋ ମାତା ହିଁ ନୁହନ୍ତି, ନନ୍ଦୀ ମହାରାଜ, ବଳଦ, ପ୍ରତ୍ୟେକ ଜିନିଷକୁ ଧ୍ୱଂସ କରିବାର ଏଇଟା ବିଧର୍ମୀ ମାନଙ୍କର ଗୋଟିଏ ପ୍ରୟାସ ଜାରି ରହିଛି ଓ ସେମାନେ ଏଇ ପ୍ରୟାସରେ ସଫଳ ହେଉଛନ୍ତି। ଆର କାରଣ କେବଳ ଗୋଟିଏ, ଏଥିରେ ପୋଲିସ ପ୍ରଶାସନ ଯଦି କଡ଼ାକଡ଼ି କାର୍ଯ୍ୟକଳାପ କରିବେ, କଡ଼ାକଡ଼ି ଏହାକୁ ବିରୋଧ କରିବେ, ନିଶ୍ଚିତ ଭାବରେ ଏଇ ସବୁ ସମସ୍ୟାର ସମାଧାନ ହେଇପାରିବ। ଆଉ ଏଥିରେ ସର୍ବସାଧାରଣଙ୍କୁ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ ଆଉ ସମସ୍ତଙ୍କୁ ସହଯୋଗ କରି ଆମ ଗୋମାତାଙ୍କୁ ଯୋଉ ଧ୍ୱଂସ କରାଯାଉଛି ଏଇ ଜିନିଷକୁ, ଏଇ ଯୋଉ ପ୍ରୟାସକୁ ସେମାନଙ୍କର ବନ୍ଦ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆମେ ବହୁତ ଦୁଃଖିତ, କାରଣ ପ୍ରତିଦିନ ହଜାର ହଜାର ଗୋମାତାଙ୍କୁ ରାଜରାସ୍ତାରେ ନେଇ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗାଳକୁ ପଠାଯାଉଛି। ଏବଂ ଦୁଃଖର ବିଷୟ ମୁଁ ଏଇଟା ବି କହିବାକୁ ଚାହିଁବି, କେବଳ ଆନ୍ଧ୍ର ନୁହେଁ, ବ୍ରହ୍ମପୁରରେ ମଧ୍ୟ ଗୋମାଂସ ଦିଆଯାଉଛି ସର୍ବସାଧାରଣଙ୍କୁ। ଓଡ଼ିଶାର ଭୁବନେଶ୍ୱର ଟାଉନରେ ମଧ୍ୟ ଅଲରେଡି ଧରା ପଡ଼ି ସାରିଲାଣି, ଯୋଉଠିକି ଗୋମାତାଙ୍କୁ ହତ୍ୟା କରାଯାଉଛି ଏବଂ ସେମାନଙ୍କୁ
ନା, ଏଇଠି ଏକା। ଏଇଟା ମୁଁ ଜାଣିନି।